ଏଇ ସାମ୍ବାଦିକ ଡାକା ହୁଏନି ଏଇଥିରୁ। ଏତିକି ମୁହଁ ସବୁ ଦେଖିବେ, କାଲି ପେପର ବାହାରିବ।
ହଁ।
ରୁହ ରୁହ।
ସେଇ ମୋତେ ଦେଖିବାକୁ କହିଥିଲେ, ହ୍ବାଟ୍ସଆପରେ ପଠେଇଦେଲେ।
ହଁ।
ମୋ ମୋବାଇଲ ବି ଅଛି।
ହଁ, କି ମୂର୍ତ୍ତି?
ଗଣେଶ ମୂର୍ତ୍ତି ଗୋଟେ।
ଗଣେଶ ମୂର୍ତ୍ତି କିଏ ପଠେଇଥିଲେ?
ହଁ।
କିଏ ପଠେଇଥିଲେ?
ଏଇଠୁ, ତା ନାଁ କ'ଣ, ହରି।
ହଉ, ଦେଇକି ତମ ତାହେଲେ ଗଣେଶ ମୂର୍ତ୍ତି ଦେଖିବା ପାଇଁ ଆସିଥିଲ?
ନାଇଁ, ମୁଁ ଆଇଥିଲି ଠାକୁର ଦର୍ଶନ କରିବି।
ହଉ।
ମୋତେ କହିଲେ ଆସିବ, ମୁଁ ଦର୍ଶନ କରିକି ମୋତେ ଏଇଠି କହିଲା ଏହାରି ଭିତରେ କୋଉଠି ଦେଖେଇବି। ମୁଁ ସେତିକି ସବୁ ରହିଲା ଭିତରେ ବାଡ଼ା ବାଡ଼ି କରିକି।
ଓହୋ, ତାହେଲେ ସେଇଟା ଦେଖିକି ତାହେଲେ ଇଏ କଲ ନା? ସେଇଟା ତାହେଲେ ଦେଖିଥିଲ?
ମୋତେ ହ୍ବାଟ୍ସଆପରେ ପଠେଇଦେଲେ।
ଆଉ ସେଇମାନେ ଛଡ଼େଇ ନେଲେ?
ହଁ।
ସେଇମାନେ ଥିଲେ, ଛଡ଼େଇ ନେଲେ ନା?
ସେଇ।
ହଁ, ସେଇମାନେ କେତେ ଜଣ ଥିଲେ ଭାଇ?
ସେ ତିନି ଚାରି ଜଣ।
ହଁ, ତାହେଲେ
ନାଇଁ ସାର୍, ସେତିକି ଆଉ କରନ୍ତୁନି। ମୁଁ ଆପଣଙ୍କୁ ସତ କଥା ରୋଟ ମାନନ୍ତି ବାପା ସବୁ ମାରିବେ।
ଏଣେ କହ, ଯାହା ପଚାରୁଛନ୍ତି।
ଶୁଣ ଭାଇ, ତମକୁ ହ୍ୱାଟ୍ସଆପରେ ପଠେଇଥିଲେ ଗଣେଶ ମୂର୍ତ୍ତି?
ହଁ।
ହଁ, କେତେଟା ମୂର୍ତ୍ତି ପଠେଇଥିଲେ?
ଗୋଟେ।
ଗୋଟେ। ସେଇଟା ଏଠି ଆସି ଦେଖିଲ ନା ଦେଖିଲନି?
ଏଠି ମୁଁ ଦେଖିନି କିଛି।
ଏଠି କିଛି ଦେଖିନ?
ନା।
ଆଚ୍ଛା, ସେଇ
ମୋତେ କହିଲେ ଏଇଠି ଢାବା ପଛକୁ ଥବ, ମୁଁ ଦେଖିବି। ମନ୍ଦିର ଜଷ୍ଟ ସେଠି ପରିଚୟ କଲେ ଗଲି, ସେ ସାଙ୍ଗଟା କହିଲି ମୋ ପ୍ୟାକେଟରେ ବି ସିଗାରେଟ୍ ପଡ଼ିଛି। ମୁଁ କହିଲି ତମେ କାହିଁକି ସେଠୁ ଜଷ୍ଟ ମୁଁ ଲଗେଇଛି, ଫୋନ୍ଟା କାନରେ ଦେଇଛି। କହିଲା, ଭାଇ ତୁ ମୂର୍ତ୍ତିଟା ନା, ମୁଁ କାଉଣ୍ଟର ପାଖକୁ। ମୁଁ କହିଲି କଫି ନହେଲେ ଚାଲୁଛି ଯିବା, ନହେଲେ ରହୁନୁ। ସେ ସଡନ୍ ଆଇଲେ, ମୋ 2 ଜଣ ଗୋଡ଼େଇଲେ। ମୁଁ ଏଇ ରାସ୍ତାରେ ଭିତରୁ ବାଡ଼େଇଲେ 2 ପାର ଖଣ୍ଡେ।
ପିଟିଲେ ତତେ, ବାଡ଼େଇଲେ?
ସେଠୁ ବାଡ଼େଇକି ସେଠୁ ମୁଁ ଗୋଟେ ସିଗାରେଟ୍ ଦଉଛି, ମୋତେ ମାଡ଼ି ବସି ଧଇଲେ।
ତୋ ସହିତ ଆଉ କିଏ ଥିଲା?
ମୋ ସାଙ୍ଗରେ ମୋ ସାଙ୍ଗ ଥିଲା। ସେଠୁ ମୁଁ ତାକୁ ଡାକୁ ଡାକୁ।
କୋଉଠିକା ସାଙ୍ଗ?
ମୋ ଘର ପାଖ।
ଘର କୋଉଠି?
ନାଇଁ, ସିଏ କୋଉଠି ଅଛି?
ବାଲଚନ୍ଦ୍ରପୁର।
ତମ ସାଙ୍ଗ କୋଉଠି?
ଏ ମୋ ସାଙ୍ଗ ସେ ପଳେଇଲା ଘରୁ, ମୋତେ ଯେତେବେଳେ ମାଡ଼ି ବସିଲା, ତାପରେ ମୁଁ ସେଠୁ ସେ ଗାଡ଼ି ଭିତରେ ଯୋଉ ଗୋଚର ଅଛି, ମୁଁ ଦୌଡ଼ିଲି।
ଏଠି କେତେ ଜଣ ମାଡ଼ି ବସିଲେ?
3 ଜଣ ଖଣ୍ଡେ ଏବେ।
ତିନି ଜଣ?
2 ଜଣ, ଗୋଟେ ଡେଙ୍ଗା ହେଇକି ଆଉ ଗୋଟେ ଟୋକା ତାର କାଠି ନେଇ ଲାଠି ଗୋଟେ ଦେଇଛି, ଇଏ ତାର ପଛ ଗୋଟେ ଲାଠି ଦେଇଥିଲା ମୋତେ।
ମାଡ଼ି ବସି।
ଫୋନ୍ ଦେଲେ ସେଇ ଫୋନ୍ ମୋ ନମ୍ବରକୁ ତା ନମ୍ବର ମୋର ମନେ ନାହିଁ।
ନମ୍ବର ଜାଣିଛ?
ମୋ ଫୋନ୍ ବି ଅଛି। ମୋ ଫୋନ୍ ନମ୍ବର ଟ୍ୟାପିଂ ଯଦି କରନ୍ତି।
ନା, ଅଲଗା କିଛି କାମରେ ଆସିଥିଲେ?
ଅଲଗା କିଛି କାମ।